ଖଣି ଖାଦାନ ଅଞ୍ଚଳ ହୋଇ ବି ଲୋକଙ୍କୁ ମିଳୁନାହିଁ କାମ। ପେଟ ପାଟଣା ପାଇଁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ। ସୁନ୍ଦରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଦାଦନ ଶ୍ରମିକଙ୍କର ଦୟନୀୟ କାହାଣୀ। ଜିଲ୍ଲାର ସବଡେଗା ବାଲିଶଙ୍କରା ବ୍ଲକରୁ ପ୍ରତିଦିନ ବହୁ ସଂଖ୍ୟାରେ ଯୁବକ ଦାଦନ ଖଟିବା ପାଇଁ ଗୋଆ ଯାଉଛନ୍ତି। ଆଉ ସେଠାରେ ସମୁଦ୍ରରେ ମାଛ ମରା କାମରେ ସେମାନଙ୍କୁ ନିୟୋଜିତ କରାଯାଉଛି। ଦାଦନ ଶ୍ରମିକଙ୍କୁ ଗୋଆ ଚାଲାଣ ପଛରେ ଏକ ରାକେଟ କାମ କରୁଛି। ଶ୍ରମିକମାନଙ୍କୁ ଟଙ୍କା ପଇସାରେ ଲୋଭ ଦେଖାଇ ସେମାନଙ୍କୁ ଗୋଆ ତ ନେଇଯାଉଛନ୍ତି ସତ, ମାତ୍ର ସେଠାରେ ପହଞ୍ଚିବା ପରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମିକମାନେ। ଜୀବନକୁ ବାଜି ଲଗାଇ ମଝି ସମୁଦ୍ରରେ ମାଛ ମାରୁଛନ୍ତି। ଆଉ 6 ମାସ ବର୍ଷେ କାମ କରିବା ପରେ ମିଳୁଛି ଛୁଟି। ଛୁଟିରେ ଘରକୁ ଫେରିବା ପରେ ପରିବାର ନାନା ଆବଶ୍ୟକତା ପୂରଣ କରି ପୁଣି ଥରେ ଦାଦନ ଖଟିବା ପାଇଁ ଗୋଆ ବାହୁଡ଼ୁଛନ୍ତି। ମାନବ ଚାଲାଣ ରୋକିବା ଲାଗି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ, ଯେଉଁଭଳି ଭାବରେ ଚାଲାଣ କରାଯାଉଛି, ଦାଦନ ସମସ୍ୟା ୟାର ବୋଧହୁଏ ଅନ୍ତ ନାହିଁ, କାହିଁକିନା ପ୍ରତିବର୍ଷ ଆମେ ଏମିତି ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖୁଛୁ। ଅନେକ ସମୟରେ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛି, ରେଲୱେ ଷ୍ଟେସନରୁ ମଧ୍ୟ ଦାଦନମାନଙ୍କୁ ଉଦ୍ଧାର କରୁଛି, କିନ୍ତୁ ତଥାପି ବର୍ଷ ପରେ ବର୍ଷ ଗଡ଼ି ଗଡ଼ି ଚାଲିଛି, କିନ୍ତୁ ଏ ସମସ୍ୟାର ବୋଧହୁଏ ଅନ୍ତ ନାହିଁ। ଏବେ କୌଣସି ସେଭଳି ନୂଆ ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି କି?
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହିବା ପାଇଁ ଚାହିଁବି, ସୁନ୍ଦରଗଡ଼ ଜିଲ୍ଲା ହେଉଛି ଖଣି ଖାଦାନ ଭରା ଜାଗା। ତା ସହିତ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ 2000 କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ 2000 କୋଟି ଟଙ୍କା ଘପଲାତି ହୋଇଥିବା ବା ହଡ଼ପ ହୋଇଥିବାର ମଧ୍ୟ ଅଭିଯୋଗ ହେଇଥିଲା। ତେବେ କଥା ହେଉଛି ଯେ ଯେଉଁଠି ଖଣି ଖାଦାନ ଅଛି, କମ୍ପାନୀ ଅଛି, ବିଭିନ୍ନ ଛୋଟ ବଡ଼ ବ୍ୟବସାୟ ମଧ୍ୟ ଚାଲିଛି, ତେବେ କାହିଁକି ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି ଯେ ଆପଣ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଦେଖିବେ, କେବଳ ଦୁଇଟି ବ୍ଲକ ନୁହଁ, ଆପଣଙ୍କୁ କହିବା ପାଇଁ ଚାହିଁବି ଚାରୋଟି ବ୍ଲକ, ଯେଉଁଟା ବାଲିଶଙ୍କରା, ସବଡଗା, ଲେଫ୍ରିପଡ଼ା ଏବଂ ସୁନ୍ଦରଗଡ଼ ସଦର ଯେଉଁ ରହିଛି, ଏ ଚାରୋଟି ବ୍ଲକରୁ ଲୋକେ ଦାଦନ ଖଟିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ଦିନ ଯାଉଛନ୍ତି ଏବଂ ବର୍ଷକୁ ବର୍ଷ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯୁବତୀମାନେ ମଧ୍ୟ ଯାଉଛନ୍ତି। କେବଳ ଯୁବକ ଯାଉଛନ୍ତି ତାହା ନୁହେଁ, ଯୁବତୀମାନେ ମଧ୍ୟ ଯାଉଛନ୍ତି। ଯୁବତୀମାନଙ୍କୁ କୁହାଯାଉଛି ଯେ ତମକୁ ଚାଲ, ଗୋଆ ବା ଅନ୍ୟ ରାଜ୍ୟକୁ ନିଆଯାଉଛନ୍ତି, ଯେଉଁଠି ତମକୁ ଭଲ ଘର ଦେଖିକି ବିବାହ ପ୍ରସ୍ତାବ ମଧ୍ୟ ଦିଆଯାଉଛି, ଟଙ୍କା ଲୋଭ ଦିଆଯାଉଛି। ଏ ଲୋଭର ବଶବର୍ତ୍ତୀ ହୋଇକି ଯାଉଛନ୍ତି। ତେବେ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସୁନ୍ଦରଗଡ଼ରୁ ଦାଦନ ଖଟିବା ପାଇଁ ଲୋକେ ଯାଉଛନ୍ତି? ଆପଣ ଜାଣିଛନ୍ତି, ଏମ୍ଜି ଏନ୍ଆର୍ଜିରେ କାମ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି, ଖଣି ଖାଦାନ ରହିଛି, ବିଭିନ୍ନ କମ୍ପାନୀ ରହିଛି। ତେବେ କାହିଁକି ଲୋକେ ଏଠି କାମ ପାଉନାହାନ୍ତି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଅପରପକ୍ଷରେ 2 ଦିନ ତଳେ ମଧ୍ୟ ଆପଣ ଦେଖିଥିବେ, ବସ୍ ଯୋଗେ ଗୋଆ ନିଆଯାଉଥିଲା ଦାଦନ ଶ୍ରମିକ ହିସାବରେ। ଦଲାଲ ଏକ ରାକେଟ, ଯେଉଁ ଦଲାଲ କି ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ରୁ ଆରମ୍ଭ କରି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରୁ ଦାଦନକୁ ନେଇକି ଗୋଆ ଯାଉଥିଲା। ତେବେ ଏହାକୁ କାହିଁକି ବ୍ରେକ୍ ଦିଆଯାଇ ପାରୁନାହିଁ? କାହିଁକି ସୁନ୍ଦରଗଡ଼ ଜିଲ୍ଲାରେ ହିଁ ଯେଉଁ ଲୋକମାନେ ବାହାରକୁ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କୁ କାହିଁକି ସୁନ୍ଦରଗଡ଼ ଜିଲ୍ଲାରେ ହିଁ ନିଯୁକ୍ତି ଦିଆଯାଇ ପାରୁନାହିଁ? ଖଣି ଅଛି, କମ୍ପାନୀ ଗୁଡ଼ିକ ଅଛି, କାହିଁକି ନିଯୁକ୍ତି ମିଳୁ ନାହିଁ? ଏମ୍ଜି ଏନ୍ଆର୍ଜି କଥା ଯଦି କହିବା, ଏମ୍ଜି ଏନ୍ଆର୍ଜି କାମ କରାଯାଉଛି, କିନ୍ତୁ ଯେତେବେଳେ ଦରମା କଥା ଆସୁଛି, ସେମାନେ ପ୍ରତ୍ୟେକ ଦିନ ଦରମା ନ ପାଇ ମାସେ 2 ମାସ ସମୟ ଲାଗିଯାଉଛି। ତେଣୁକି ଲୋକେ ବାଧ୍ୟ ହେଉଛନ୍ତି। ବା ଆପଣ ଜାଣିଛନ୍ତି ରଶ୍ମି, ଯେଉଁ ଲୋକମାନେ ଦାଦନ ହିସାବରେ ବାହାର ରାଜ୍ୟ ପାଇଁ ଯାଉଛନ୍ତି, ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ, ତାଙ୍କୁ ପାରିଶ୍ରମିକ ମଧ୍ୟ ଠିକ୍ ସମୟରେ ମିଳେ ନାହିଁ। ସେମାନେ ଭୋକ ଉପାସରେ କରିବେ ବା କ'ଣ? ସେମାନେ କମ୍ପାନୀରେ ଚାକିରି ନାହିଁ। ଯେତେ ଗୁଡ଼େ ଆପଣ ସଂସ୍ଥା ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ, ଖଣି ଖାଦାନ ଦେଖା କଥା କୁହନ୍ତୁ, ଯେଉଁଠି ବି ନୂଆ ପ୍ରକଳ୍ପ ମଧ୍ୟ ଆସୁଛି, ସବୁଠି ବାହାର ରାଜ୍ୟରୁ ଶ୍ରମିକ ଆସୁଛନ୍ତି, ବାହାର ରାଜ୍ୟରୁ ଲୋକେ ଆସୁଛନ୍ତି। ତେବେ ଏଠିକାର ଯେଉଁମାନେ ଅଛନ୍ତି, ସ୍ଥାୟୀ ଲୋକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ କରିବେ ବା କ'ଣ? ସେମାନେ ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ମଧ୍ୟ ଏକ ଖବର ପ୍ରସାରଣ କରିଥିଲେ ଆମେ ଯେ ଯାଇଥିଲେ ଦାଦନ ଖଟିବା ପାଇଁ, କିନ୍ତୁ ତାଙ୍କ ମୃତ ଶରୀର ଫେରିଲା, ସୁନ୍ଦରଗଡ଼ ଘରକୁ ତାଙ୍କ ମୃତ ଶରୀର ଫେରିଲା। କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ନିଯୁକ୍ତି ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଏବଂ ଯେତେବେଳେ ଶବ ହିଁ ଫେରିବେ, ତାହେଲେ ଘର ପରିବାର ଅବସ୍ଥା କ'ଣ ହେଉଥିବ? ତେବେ କାହିଁକି ଆ ଉପରେ ବ୍ରେକ୍ ଲଗାଯାଇ ପାରୁନାହିଁ? ଏ ଯେଉଁ ଚାରୋଟି ବ୍ଲକ କଥା ଯେଉଁ ମୁଁ କହିଲି, ଚାରୋଟି ବ୍ଲକରେ ଏବେ ମଧ୍ୟ ଦାଦନ ଖଟିବା ପାଇଁ ଯାଉଛନ୍ତି। କିନ୍ତୁ ଏ ଚାରୋଟି ବ୍ଲକ ଯଦି ଦେଖିବେ, ଜଳସେଚନର ସୁବିଧା ନାହିଁ। ଏ ଚାରୋଟି ବ୍ଲକରେ କମ୍ପାନୀ ତ ଅଛି, କିନ୍ତୁ ସେଠି ନିଯୁକ୍ତି ନାହିଁ। ଏମ୍ଜି ଏନ୍ଆର୍ଜି କାମ କରୁଛନ୍ତି ଲୋକେ, କିନ୍ତୁ ତାର ଯେଉଁ ପାଉଣା ମିଳିବା ବେଳକୁ ବିଳମ୍ବ ହେଉଛି। ଏ ତମାମ ବିଷୟକୁ ଦେଖି ଲୋକେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଜିଲ୍ଲା ପ୍ରଶାସନ କହୁଛି, ଆମେ ତାଙ୍କୁ ଅଟକେଇବୁ, ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି ତାଙ୍କୁ ଆମେ ରେଜିଷ୍ଟ୍ରେସନ କରିବୁ, ଯେଉଁ ବାହାର ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କୁ ଧରିବୁ। ଧରିବେ କେତେବେଳେ? ଯଦି ଆପଣଙ୍କର ସ୍ଥାୟୀ ନିଯୁକ୍ତି ମିଳିଥାନ୍ତା, ତାହେଲେ ବୋଧ ହୁଏ ଏ ଦାଦନ ଖଟିବାକୁ ଲୋକେ ଯାଆନ୍ତେ ନାହିଁ, ତାକୁ ବ୍ରେକ୍ ଦିଆଯାଇ ପାରନ୍ତା। ତେବେ ଆପଣ ଦେଖନ୍ତୁ, 24 ବର୍ଷ ଧରି ବିଜେଡି ସରକାର ଥିଲା, ସେମାନେ ନିଯୁକ୍ତି ଦେଇପାରିଲେ ନାହିଁ। ଏବେ ନୂଆ ସରକାର ଆସିଛି, କେତେବେଳେ ନିଯୁକ୍ତି ମିଳୁଛି? ଏ ତମାମ ବିଷୟକୁ ନେଇକି ମଧ୍ୟ ସହରରେ ଆଲୋଚନା ହେଉଛି, ଜିଲ୍ଲାରେ ଆଲୋଚନା ହେଉଛି। କିନ୍ତୁ ସବୁଠୁ ଦୁଃଖ ଲାଗେ ଯେତେବେଳେ ଦାଦନ ଖଟିବା ପାଇଁ ଲୋକେ ଯାଆନ୍ତି, ସେଠି ନିର୍ଯାତିତ ହୁଅନ୍ତି, ସେଠି ମୃତଦେହ ତାଙ୍କ ଘରକୁ ଫେରେ। ଏ ତମାମ ବିଷୟକୁ ନେଇକି ସାରା ଜିଲ୍ଲା ଅବଗତ ଅଛି, ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ନିଶ୍ଚିତ ରୂପେ ଅବଗତ ଥିବେ। ଜିଲ୍ଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ ରଶ୍ମି।
ଓକେ, ଦାଦନ ଶ୍ରମିକମାନେ ଯେଉଁମାନେ ପବନ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, ସେମାନଙ୍କ ପାଖରେ ମଧ୍ୟ କୌଣସି ବିକଳ୍ପ ନାହିଁ। ପରିବାର ପ୍ରତିପୋଷଣ କରିବା ପାଇଁ ସେମାନଙ୍କୁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। କଥା ହେଉଛି, ପ୍ରଶାସନିକ ସ୍ତରରେ ଯେଉଁ ଆୱାରନେସ୍ କରାଯାଉଛି, ସଚେତନ କରାଯାଉଛି, କେବଳ ସଚେତନ କଲେ ହେବ ନାହିଁ। ଯଦି ଲୋକାଲ ଏରିଆ ଭିତରେ ସେମାନଙ୍କୁ କୌଣସି ପ୍ରକାର ଥଇଥାନ କରାଯିବ, କୌଣସି କାମ ଦିଆଯିବ, ତାହେଲେ ହୁଏତ ଏ ଯେଉଁ ଚିନ୍ତା ରହୁଛି, ଦାଦନର ଯନ୍ତ୍ରଣା ରହୁଛି, ଇଏ ଅନ୍ତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ। କିଛି ଦାଦନ ଶ୍ରମିକ ବାବଦରେ କ'ଣ କହୁଛନ୍ତି ଶୁଣିବା।
ଗୋଆନେ ମାଛ ମୁଚି ମାରଲେ ଟିକେ ଯିସୁ, ଏକ ବରଷ ଥି ରିଟର୍ନ ଆସୁ, ବର୍ଷେ ଥି ଥରେ ଆସୁ ଆମକେ। ହେଲେ ହେନେ ଯେହେତୁ 20,000, 25,000, 30,000 ହେନ୍ତା ହେଇଯିସି, ବିନ୍ ଖାଇ ପିଇକିରା କେତେ ଅସୁବିଧା ଥି ଆମେ ରହୁଛୁ। ହେନେ ରହିକିରା ଆସିଲେ ଯାଇକିରା ଦୁଇ ପଇସା ମିଲସି, ହେଲେ ଏଟା ନେଇକିରା ଆସୁ ଘରକେ, ଆଉ ଫେର ଘରୁ ଯେତେ ସୁବିଧା ଅସୁବିଧା ଏଟା ବୁଝସୁ, ଆଉ ଫେର ଗା ପଲାସୁ ଆର ବର୍ଷକେ। ଯଦି ହେ ଜିନିଷଟା ଯଦି ସୁନ୍ଦରଗଡ଼ ହେଇଯିତା, କାମ ଧନ୍ଦା ଟିକେ ଭଲ କରି ମିଲତା, ହେଲେ ଆମେ ଆଉ ଯେଇ କାଜେ ନାଇଁ ପଡ଼ତା ଆମକେ।
ଦେଖନ୍ତୁ, ପାଞ୍ଚ ଯଦି ଅଧିକା ଲୋକ ଯଦି ମନେ କରନ୍ତୁ ଏଜେଣ୍ଟ ନେଇକି ଗଲେ ଯାଇକି ISMW act applicable ହବ। ସେମିତି କମ୍ପ୍ଲେନ ପାଇଲେ ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରିକି ତାଙ୍କୁ ସୋକଜ ନୋଟିସ ଦଉଛୁ। ଆଉ ପ୍ଲସ୍ ଆମେ ଯେତେବେଳେ ଆୱାରନେସ୍ କ୍ୟାମ୍ପ ବି କରାହଉଛି ବିଭିନ୍ନ ପ୍ରକାର ବ୍ଲକରେ, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦଉଛୁ। ଆୱାରନେସ୍ ଦ୍ୱାରା ଯେତେବେଳେ ବି କିଛି ଲୋକ ଯାଉଛନ୍ତି ବାହାରକୁ, ଆମ ଫ୍ୟୁଚର କିଛି ଦୁର୍ଘଟଣା ଘଟୁଛି, ଯାହା ବି ଗୋଟେ ଅନସର୍ଟନିଟି କେସ୍ ଆସୁଛି, ସେତେବେଳେ ଆମେ ତାଙ୍କୁ କହୁଛୁ ଆପଣ ଯେତେବେଳେ ବି ଯିବେ ଜିଲ୍ଲା ପ୍ରଶାସନ, ଲେବର ଡିପାର୍ଟମେଣ୍ଟ ପ୍ଲସ୍ ଗାଁରେ ଯୋଉ ଆମର ସରପଞ୍ଚ ରହୁଛନ୍ତି ତାଙ୍କୁ ଲୋକାଲକୁ ଅଥରିଟିଙ୍କୁ ଜଣେଇକି ଯାଆନ୍ତୁ ବୋଲି ତାଙ୍କୁ ଆମେ ଆଡଭାଇସ କରୁଛୁ। ଯେତେ ବି କମ୍ପ୍ଲେନ ଆସୁଛି ପ୍ଲସ୍ ଆୱାରନେସ୍ ମଝିରେ ମଝିରେ କରାହଉଛି, ଲୋକଙ୍କୁ ଆମେ ଜାଗରଣ କରୁଛୁ, କିନ୍ତୁ ଲୋକ ଯେତେବେଳେ ବି କିଛି କରିକି ପଳଉଛନ୍ତି ଯୋଉଟା ନ ଜଣେଇକି, ସେଇ ଜିନିଷଟା ଆମେ ଚେଷ୍ଟା କରୁଛୁ।